ତ ହଉ ଭାଇ, ପୁରା ଲାଇଭ୍ କରି ଦେଖେଇବି। ମୋ ହ୍ୱାଟ୍ସଆପ୍ ପୁରା ମୁଁ ଅନଇନଷ୍ଟଲ୍ କରିବି। ଯେତେ ସବୁ ଚାଟ୍ ରହିଥିବ, ଯାହା ବି କିଛି କଲ୍ ହିଷ୍ଟ୍ରି ରହିଥିବ, ଯାହା ବି କିଛି ମୁଁ କଥାବାର୍ତ୍ତା ହେଉଛି, ଫଟୋ ଭିଡ଼ିଓ ସେୟାର କରିଥିବି ନା, ସବୁ କିଛି ପୁରା ଲାଇଭ୍ କରି ଦେଖାଇବି। ତ ମୁଁ ମାନେ ମୋ ତରଫରୁ ଗ୍ୟାରେଣ୍ଟି ସହ କହୁଛି, ଏଇ ଭିଡ଼ିଓ ଦେଖି ସାରିବା ପରେ ଆଉ ମାନେ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ ହ୍ୱାଟ୍ସଆପ୍ରେ ଡିଲିଟ୍ ଚାଟ୍କୁ କେମିତି ମାନେ ରିକଭରି କରାଯାଏ। ହେଲେ କେବଳ ଗୋଟିଏ ରିକ୍ୱେଷ୍ଟ, ଦେଖ ଭିଡ଼ିଓକୁ ମାନେ ପୁରା ଧ୍ୟାନ ସେ ଦେଖିବେ। ଯଦି ବି ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ନୁହଁ ବେ, ଗୋଟିଏ ସେଟିଂ ଯଦି ଭୁଲ କରିଦେବେ ନା, ତାହେଲେ କେଉଁଠି ପୁଣି କ'ଣ ହେଇଯିବ, ପୁଣି କମେଣ୍ଟରେ କହିବେ। ଇଏ ହେଉଛି ମାନେ ମୋର ହ୍ୱାଟ୍ସଆପ୍। ଏଇଠି ମାନେ ପୁରା ଭଲସେ ଦେଖନ୍ତୁ, କେଉଁ ଡେଟ୍ରେ କେଉଁ ଲୋକ ସହିତ ମାନେ ମୁଁ ଚାଟିଂରେ କଥା ହୋଇଛି। ଆପଣ ଦେଖିପାରୁଛନ୍ତି, ଏଇ ଗୋଟେ ମାନେ ଚାଟ୍ ରହିଛି 8/5, ଏଟା ମାନେ ରହିଛି। ତାପରେ ଏଟା ମାନେ ରିସେଣ୍ଟ ଏବେ ଏବେ ହୋଇଛି। ତାପରେ ଏଟା ମାନେ ରହିଛି 2/6 ହେଲା। ଏଟା ମାନେ ଚାଟ୍ ସବୁ ଦେଖିଦେଲେ। ଆଉ ଏଇସବୁ ଚାଟ୍ ଦେଖନ୍ତୁ, କ'ଣ ମାନେ ସବୁ ମିଡ଼ିଆ ରହିଛି। ଦେଖନ୍ତୁ, ପାଞ୍ଚଟି ମାନେ ମିଡ଼ିଆ ରହିଛି, ସେ ଲିଙ୍କ୍ ହେଉ, ଡକୁମେଣ୍ଟ ହେଉ, ଭିଡ଼ିଓ ହେଉ, ଯାହା ବି କିଛି ହେଉ, ପାଞ୍ଚଟି ଦେଖିବାକୁ ମିଳିଯାଉଛି। ସେପରି ମୁଁ ଏଠି ବ୍ୟାକ୍ ଆସିଛି, ଏ ଚାଟ୍କୁ ଓପନ୍ କରିକି ଏଠି ମିଡ଼ିଆ ଉପରେ କ୍ଲିକ୍ କରି ଏଠି ବି ଦେଖିଦେଉଛି, ଦୁଇଟା ମାନେ ଡକୁମେଣ୍ଟ କି ଯାହା ବି କିଛି ଫାଇଲ୍ ମାନେ ରହିଛି। ଇଏ ତ ସବୁ ଦେଖିଦେଲେ। ଏଠି ମୁଁ ପୁରା ଅନଇନଷ୍ଟଲ୍ କରିକି ଲାଇଭ୍ ପୁରା କରିକି ଦେଖାଇବି, ଇନଷ୍ଟଲ୍ କରିକି ଯାଇକି ସବୁ କିଛି ଚାଟ୍ ଏଠି ଆସିବ। ଆଉ ଏଇସବୁ ଚାଟ୍ ଗୁଡ଼ାକୁ ମୁଁ ଡିଲିଟ୍ କରିକି ବି ଦେଖାଇବି। ଆପଣମାନେ ଭାବିବେ ନାହିଁ ଯେ ମୁଁ ଡିଲିଟ୍ କରିବିନି, ମୋର ଚାଟ୍ ଆସିଯିବ। ନା ଭାଇ, ସେମିତି ନୁହଁ, ଡିଲିଟ୍ କରିକି ହିଁ ଦେଖାଇବି। ଦେଖ, ତାପରେ କଲ୍ ହିଷ୍ଟ୍ରି ଉପରେ ଆସିଯିବେ। ଏଇସବୁ ଲୋକ ସହିତ ମୁଁ ଏଇସବୁ ମାନେ କଥା ହୋଇଛି, ଏଇ ଏଇ ଡେଟ୍ରେ ମାନେ କଥା ହୋଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପ୍ରଥମେ ମୁଁ କ'ଣ କରିବି? ଏଇସବୁ କଲ୍ ହିଷ୍ଟ୍ରିକୁ ଡିଲିଟ୍ କରିଦେଉଛି। ଦେଖ, ଏଇ ଉପରେ ତିନିଟା କଲ୍ ହିଷ୍ଟ୍ରି ଡିଲିଟ୍ କରିଦେଲି କିମ୍ବା ଚାରିଟା ଡିଲିଟ୍ କରିଦେଲି। ଡିଲିଟ୍ କଲି, ଡିଲିଟ୍ ହୋଇଗଲା। ତାପରେ ଚାଟ୍ ଉପରକୁ ଆସିଛି। ଚାଟ୍ରେ ଏଠି କ'ଣ କରିବି? ଏଇ ଯେଉଁ ଦୁଇଟା ଚାଟ୍କୁ ମୁଁ ଡିଲିଟ୍ କରିଦେଉଛି କିମ୍ବା ଏଇ ଚାରୋଟି ଚାଟ୍ କିମ୍ବା ପାଞ୍ଚଟି ଚାଟ୍କୁ ଏଠି ମୁଁ ଡିଲିଟ୍ କରିଦେଲି। ହେଲା, ଏ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କଲି, ଡିଲିଟ୍ ଚାଟ୍ସ ଉପରେ କ୍ଲିକ୍ କରିଦେଲି। ଆପଣଙ୍କ ଆଗରେ ପୁରା ଲାଇଭ୍ ସବୁ କିଛି କଲି, କଲ୍ ହିଷ୍ଟ୍ରି ଡିଲିଟ୍ କଲି, ଦେନ୍ ଚାଟ୍ ବି ଡିଲିଟ୍ କଲି। ଏବେ ମୁଁ ପୁରା ହୋମ୍କୁ ଆସିଯାଉଛି। ହ୍ୱାଟ୍ସଆପ୍କୁ ଏଠି କ'ଣ କରିବି? ଅନଇନଷ୍ଟଲ୍ କରିଦେଉଛି। ଯା ଶଳା, ତୁ ପଳା, ମୋର ହ୍ୱାଟ୍ସଆପ୍ ଦରକାର ନାହିଁ। ତେବେ ମୁଁ କ'ଣ କରିବି? ପ୍ଲେ ଷ୍ଟୋରକୁ ଯିବି। ଏଠି ପୁଣି ଥରେ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିବି। ସବୁ କିଛି ପୁରା ଲାଇଭ୍ କରି ଦେଖାଇବି। ଯାହା ବି କିଛି ମୋ ପ୍ରୋଫାଇଲ୍ ଥିଲା, ଯାହା ବି କିଛି ମୋ ଚାଟ୍ ଥିଲା, ଯାହା ବି କିଛି କଲ୍ ହିଷ୍ଟ୍ରି ଥିଲା, ଯାହା କିଛି ମୁଁ ଡିଲିଟ୍ କରିଛି, ସବୁ କିଛି ପୁରା ରିକଭର୍ କରିକି ଦେଖାଇବି। ପୁରା ଭଲସେ ଦେଖିବେ ଭିଡ଼ିଓ, କେଉଁଠି କିଛି ମାନେ କଟ୍ କରିବେ ନାହିଁ, ପୁରା ଅନକଟ୍ ଭିଡ଼ିଓ ରଖିବି। ଦେଖ, ଏଠି ମାନେ 50% ପାଖାପାଖି ମାନେ ହ୍ୱାଟ୍ସଆପ୍ ଡାଉନଲୋଡ଼ ହୋଇସାରିଛି। ସବୁକିଛି ପୁରା ଲାଇଭ୍ କରି ଦେଖାଇବି, ଫେକ୍ ଭିଡ଼ିଓ ଜମାରୁ ନାହିଁ। ଆଉ ଯେଉଁମାନେ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିବେ ଭାଇ, ଯାହା ବି କିଛି ହ୍ୱାଟ୍ସଆପ୍ରେ ଚାଟ୍ ଡିଲିଟ୍ ହୋଇଥାଉ, କଲ୍ ହିଷ୍ଟ୍ରି ଡିଲିଟ୍ ହୋଇଥାଉ, ଫଟୋ ଭିଡ଼ିଓ ଡିଲିଟ୍ ହୋଇଥାଉ, ଜମାରୁ ଆସିବ ନାହିଁ। କେମିତି ଆଣିବେ, ଧ୍ୟାନ ସେ ଭିଡ଼ିଓ ଦେଖ, ସବୁ କିଛି ଜାଣିପାରିବେ। ଯେପରି ହ୍ୱାଟ୍ସଆପ୍ ମାନେ ଡାଉନଲୋଡ଼ 100% ହୋଇକି ଇନଷ୍ଟଲ୍ ପାଇଁ ରେଡ଼ି ହୋଇକି ଓପନ୍ ପାଇଁ ରେଡ଼ି ହୋଇଗଲାଣି। ତ ଏଠି ମୁଁ କ'ଣ କରିବି? ଓପନ୍ ଉପରେ କ୍ଲିକ୍ କରୁଛି। ହ୍ୱାଟ୍ସଆପ୍ ଯେମିତି ମାନେ ଆକାଉଣ୍ଟ କ୍ରିଏଟ୍ କରାଯାଏ, ସେମିତି ଦେଖିବାକୁ ମିଳିଯିବ। ହେଲେ ଏଇଠି ମାନେ ମୋର OTP ଆସିବ ନାହିଁ। ମୁଁ ଆଉ କିଛି ଥ୍ରୁରେ ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରି ଦେଖାଇବି। ଯେପରି ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଲାଉ କରିବେ ନୋଟିଫିକେସନ୍। ଅଟୋମେଟିକାଲି ନିଜର ମୋର ନମ୍ବର ବି ଆସିଗଲା। ଯଦି ବି ଡିଫରେଣ୍ଟ ନମ୍ବର ମାନେ ୟୁଜ୍ କରୁଥିବେ, ତାହେଲେ ଏଠି ଏଣ୍ଟର ଡିଫରେଣ୍ଟ ନମ୍ବର ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ ଏଠି ମୁଁ କ୍ଲିକ୍ କରୁଛି। ହେଲା, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ମାଗିବ, ଯେ ମୁଁ ଟୁ ଷ୍ଟେପ୍ ମାନେ ମୋ ହ୍ୱାଟ୍ସଆପ୍ରେ ଅନ୍ କରି ରଖିଛି। ଯଦି ବି ନିଜ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେବେ ନା, ନିଜ ହ୍ୱାଟ୍ସଆପ୍ ହ୍ୟାକ୍ ହେବ ନାହିଁ। ଆପଣମାନେ ଏଇଠି ଯେଉଁ ସିକ୍ରେଟ୍ କୋଡ଼୍ ଦେଇଥିବେ, ସେଇ କୋଡ଼୍ ଯେପର୍ଯ୍ୟନ୍ତ ଏଣ୍ଟର ନ ହୋଇଛି, କେହି ବି ନିଜର ହ୍ୱାଟ୍ସଆପ୍ ହ୍ୟାକ୍ କରିପାରିବ ନାହିଁ। ନିଜ ହ୍ୱାଟ୍ସଆପ୍ ପୁରା ସିକ୍ୟୋର ରହିବ। ତ କେମିତି ମାନେ ନିଜ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ, କମେଣ୍ଟ କରନ୍ତୁ, ନିହାତି ଭିଡ଼ିଓ ନେଇକି ଆସିବି। ହ୍ୱାଟ୍ସଆପ୍କୁ ଯଦି ମାନେ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ସେ ଟ୍ରିକ୍ ଭିଡ଼ିଓ ନିହାତି ନେଇକି ଆସିବି। ହେଲା, ତ ଏବେ ଦେଖନ୍ତୁ କେମିତି ମାନେ କରିବେ। ଯେପରି ମୁଁ ଟୁ ଷ୍ଟେପ୍ ଭେରିଫିକେସନ୍ କୋଡ଼୍ ଦେଇଦେଉଛି, 12 ଯାହା ବି କିଛି ମୁଁ ଦେଇଥିଲି। ଦେଇସାରିବା ପରେ ଏଇଠି ମାନେ କିଛି ସମୟ ଲୋଡ଼ିଂ ହେବ, ଭେରିଫାଏ ହୋଇଗଲା। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପରମିସନ୍ ସବୁ କିଛି ଦେବେ। ମୁଁ ମାନେ ଚାଟ୍ ଆଉ କଲ୍ ହିଷ୍ଟ୍ରି ଡିଲିଟ୍ କରିଥିଲି ନା, ଏଇଠି ପୁରା ଭଲସେ ଦେଖନ୍ତୁ, ଏଇଠି ମାନେ ଗୋଟେ ଅପସନ୍ ଆସିଗଲା ରିଷ୍ଟୋର୍। ତ ଆପଣ ଏଇଠି ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିବେ ନାହିଁ, ରିଷ୍ଟୋର୍ ବଟନ୍ ଉପରେ କ୍ଲିକ୍ କରିବେ। ହେଲେ ଏଇଠି ମୁଁ ଗୋଟେ କଥା କହିଦେଉଛି ଯେ କି ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ଏ ରିଷ୍ଟୋର୍ ବଟନ୍ ଦେଖିବାକୁ ମିଳିନଥିବ କିମ୍ବା ଆସୁ ହିଁ ନଥିବ। ତ କେମିତି ଆଣିବେ ସେଟା ବି କହିବି। ଏଇଠି ହିଁ ସବୁକିଛି କାମ ହେବ, ଏଇ ଯେଉଁ ରିଷ୍ଟୋର୍ ବଟନ୍ ଉପରେ। ଯେପରି ମୁଁ ରିଷ୍ଟୋର୍ ବଟନ୍ ଉପରେ କ୍ଲିକ୍ କଲି, ଏଇଠି ମାନେ ଦେଖନ୍ତୁ ସବୁକିଛି ମାନେ ଡାଉନଲୋଡ଼ିଂ ହେବାରେ ହିଁ ଲାଗିଲା। ତ କିଛି ସମୟ ଖାଲି ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଚାଟ୍ ପୁଣି କରିକି ଦେଖାଉଛି। ଯାହା ସବୁକିଛି ମୁଁ ଡିଲିଟ୍ କରିଥିଲି, କଲ୍ ହିଷ୍ଟ୍ରି ମାନେ ଡିଲିଟ୍ କରିଥିଲି, ଯାହା ସବୁ ଫାଇଲ୍ ଥିଲା ଯେଉଁ ଯେକୌଣସି ଚାଟ୍ରେ ସବୁ କିଛି ରହିଥିବ, ସବୁ କିଛି ଟିକେ କିଛି ଡିଲିଟ୍ ହୋଇନଥିବ। ଯେପରି ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି, ତାପରେ ମୋର ପ୍ରୋଫାଇଲ୍ ବି ଆସିଗଲା।
ନାଁ ବି ଯାହା ଦେଇଥିଲି ସବୁକିଛି ଆସିଗଲା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛି, କନେକ୍ଟିଂ ଲେଖିଲା। ତାପରେ ଏଇଠି ମାନେ ପୁଣି କିଛି ଇନଷ୍ଟଲ୍ ହେବାକୁ ଲାଗୁଛି, ବାସ୍ କିଛି ସମୟ ଖାଲି ୱେଟ୍ କରନ୍ତୁ। ଦେଖ, ଏଠି ମାନେ ପୁଣି ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ପିନ୍ ମାଗିଲା, ଏଠି ମୁଁ ଦେଇଦେଉଛି। ଦେଇସାରିବା ପରେ ମୁଁ ଆପଣଙ୍କ ଆଗରେ ମୋର ହ୍ୱାଟ୍ସଆପ୍ର ଚାଟ୍କୁ ଡିଲିଟ୍ କରିଥିଲି ନା, ଏଇ ଯେଉଁ ସବୁକିଛି ଚାଟ୍ କେବଳ ଗୋଟିଏ ଚାଟ୍କୁ ରଖିକି। ତ ଏବେ ମୁଁ ଚାଟ୍ ଦେଖିଲେ ସବୁକିଛି ଚାଟ୍ ଆସିଗଲା। ସେଇ ଚାଟ୍ ପୁରା ଡେଟ୍ ଗୁଡ଼ା, ଟାଇମ୍ ଗୁଡ଼ା ଭଲସେ ଦେଖିନିଅନ୍ତୁ। ଏଇ ଡେଟ୍ ରହିଥିଲା ନା, ଦେଖିପାରିଲେ ତ? ଚାଟ୍ ସବୁକିଛି ରିକଭର୍ ହୋଇଗଲା। ଏବେ ଦେଖିବା କଲ୍ ହିଷ୍ଟ୍ରି। ଆଉ ତାପରେ କଲ୍ ହିଷ୍ଟ୍ରି ଦେଖିବା ପୂର୍ବରୁ ଦେଖାଇ ଦେଉଛି ମୋର ସବୁକିଛି ଯେଉଁ ସବୁ ଫାଇଲ୍ ଥିଲା ସେସବୁ ଆସିଛି କି ନାହିଁ। ଦେଖ, ପାଞ୍ଚଟି ଥିଲା, ପାଞ୍ଚଟି ଦେଖେଇଦେଲି, ବ୍ୟାକ୍ ଆସିଛି। ତାପରେ ଏଠି ଦେଖାଇ ଦେଉଛି, ଏ ଚାଟ୍ରେ ଦୁଇଟା ଥିଲା, ଦେଖ ଦୁଇଟା ରହିଛି କି ନାହିଁ? ଦୁଇଟା ବି ରହିଛି। ଏଠି ପୁରା ବ୍ୟାକ୍ ଆସିଛି। ବ୍ୟାକ୍ ଆସିଗଲା ପରେ ଏବେ କଲ୍ସ ଉପରେ କ୍ଲିକ୍ କରିଛି। ତ ଉପର ଯେଉଁ ଚାରୋଟି କଲ୍ ହିଷ୍ଟ୍ରି ନା ମୁଁ ଡିଲିଟ୍ କରି ଦେଖେଇଥିଲି ନା, ଦେଖନ୍ତୁ ପୁଣି ସେ ଚାରୋଟି କଲ୍ ହିଷ୍ଟ୍ରି ଆସିଯାଇଛି। ଆଉ ଯଦି ବି ବିଶ୍ୱାସ ହେଉନାହିଁ, ଭିଡ଼ିଓକୁ ଏବେ ଟିକିଏ ମାନେ ବ୍ୟାକ୍ ଫରୱାର୍ଡ଼ କରିଦିଅନ୍ତୁ। ଯାହା ବି କିଛି ମୁଁ ଦେଖେଇଥିଲି ଫାଷ୍ଟରୁ ଆପଣମାନେ ସେଇଠି ଦେଖି ନେଇପାରିବେ। କଲ୍ ହିଷ୍ଟ୍ରି, ଚାଟ୍ ସବୁକିଛି ମୁଁ ଡିଲିଟ୍ ହିଁ କରିଥିଲି। ଦେଖ, ସବୁକିଛି ରିକଭର୍ ହୋଇଗଲା ନା। ହେଲେ ମୁଁ ଯେଉଁ ମଝିରେ ଟିକେ କହିଲି ନା, ଆପଣଙ୍କର ସେଠି ରିଷ୍ଟୋର ଅପସନ୍ ଆସୁନଥିବ। ଏବେ ପୁରା ଧ୍ୟାନ ସେ ଦେଖନ୍ତୁ ସେଟିଂସ୍ କ'ଣ କରିବେ। ପୁରା ବ୍ୟାକ୍ ଆସିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଇଠି ହିଁ ସବୁକିଛି ମେନ୍ ସେଟିଂସର କାମ ହିଁ ଆସିବ। ପୁରା ଧ୍ୟାନ ସେ ଦେଖନ୍ତୁ, ନିଜ ହ୍ୱାଟ୍ସଆପ୍ରେ ଏବେ କା ଏବେ ଏଇସବୁ ସେଟିଂସ୍ କରିବେ। ଆସିଗଲା ପରେ ଚାଟ୍ସ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଦେଖିବାକୁ ମିଳିବ ଚାଟ୍ ବ୍ୟାକଅପ୍। ତ ଆପଣ ଟିକେ ଭଲସେ ଦେଖନ୍ତୁ, ଚାଟ୍ ବ୍ୟାକଅପ୍ ରହିଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ମାନେ ମୁଁ କିଛି ଇମ୍ପୋର୍ଟାଣ୍ଟ ସେଟିଂସ୍ ସବୁ ଅନ୍ କରି ରଖିଛି। ଭଲସେ ଦେଖନ୍ତୁ, ଏଇଠି ମୁଁ ସବୁକିଛି ଇମ୍ପୋର୍ଟାଣ୍ଟ ସେଟିଂ ଅନ୍ କରି ରଖିଛି। ପ୍ରଥମେ ତ ଗୁଗଲ୍ ଆକାଉଣ୍ଟରେ ଏଠି ମୋର ଗୁଗଲ୍ ଆକାଉଣ୍ଟକୁ ଆଡ଼୍ କରିଛି, ଜିମେଲ୍ ID add କରିଛି। ତ ଆପଣ ଯଦି ସେଠି କ୍ଲିକ୍ କରିବେ, ନିଜର ସବୁକିଛି ଜିମେଲ୍ ID ଆସିଯିବ। ଗୋଟିଏ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଏବେ ଏଇ ଯେଉଁ ଅଟୋମେଟିକ୍ ବ୍ୟାକଅପ୍ସ ଲେଖାଯାଇଛି ନା, ଏଇଟାକୁ ଆପଣମାନେ ଡେଲି କରିଦେବେ। ୱିକଲି କରିବେ ନାହିଁ, ମନ୍ଥଲି କରିବେ ନାହିଁ, ଡେଲି କରିଦେବେ। ଠିକ୍ ଅଛି, ଡେଲି ଉପରେ କ୍ଲିକ୍ କରିବେ। ତାପରେ ଇନକ୍ଲୁଡ଼ ଭିଡ଼ିଓସ୍ ଏଇଟାକୁ ଅନ୍ କରି ରଖିବେ। ଯାହା ବି କିଛି ଭିଡ଼ିଓ ଯଦି ଚାଟିଂରେ କଥାବାର୍ତ୍ତା ହୋଇଛନ୍ତି, ସେସବୁ ବି ରିଷ୍ଟୋର୍ ହେବ, ସେସବୁ ବି ଡିଲିଟ୍ ହେବ ନାହିଁ। ତାପରେ ରହିଛି ବ୍ୟାକଅପ୍ ୟୁଜିଂ ସେଲୁଲାର ଡାଟା, ଏଟାକୁ ବି ଅନ୍ କରିକି ରଖିବେ। ଏଇ ସବୁ କିଛି ସେଟିଂସ୍ ଅନ୍ କରି ରଖିବେ। ତାପରେ ଏବେ କ'ଣ କରିବେ? ଯଦି ବି ଆପଣଙ୍କର ହ୍ୱାଟ୍ସଆପ୍ରେ କିଛି ଚାଟ୍ ମିଷ୍ଟେକଲି ଡିଲିଟ୍ ହୋଇଯାଇଛି, ତାହେଲେ ଆପଣ କ'ଣ କରିବେ? ଏଇଠି ବ୍ୟାକଅପ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକଅପ୍ ଅପସନ୍ ଉପରେ କ୍ଲିକ୍ କଲେ ଯାହା ବି କିଛି ଯେତେ MB ଆପଣଙ୍କର ଫାଇଲ୍ ଥିବ ଚାଟ୍ର, ସବୁକିଛି ଏଇଠି ସାଇଜ୍ ଦେଖେଇଦେବ, କେଉଁ ଟାଇମ୍ରେ ବ୍ୟାକଅପ୍ କରିଛନ୍ତି ସବୁକିଛି ଆସିଯିବ। ଆଉ ଏଇ ଯେଉଁ ବ୍ୟାକଅପ୍ କଲେ ନା, ଏଇ ଫାଇଲ୍ଟି ସିଏ ମାନେ ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କରିସାରିଲା ପରେ କେଉଁଠି ସେଭ୍ ହେବ? ଗୁଗଲ୍ ଡ୍ରାଇଭ୍ରେ ସେଭ୍ ହେବ। ଗୁଗଲ୍ ଡ୍ରାଇଭ୍ରେ ସେଭ୍ ହେଲା ପରେ ଏଇଠି ଦେଖନ୍ତୁ ଟାଇମ୍ ଆସିଯିବ। ଦେଖ, 9:57 ବ୍ୟାକଅପ୍ କରିଥିଲି, 10:16ରେ ପୁଣି ମାନେ ବ୍ୟାକଅପ୍ ଟାଇମ୍ ଆସିଗଲା। ତ ଯେଉଁ ମୁଁ ରିଷ୍ଟୋର୍ କଥା କହିଲି ନା, ସେଇ ରିଷ୍ଟୋର୍ ଉପରେ ଏଇ ଯେଉଁ ବ୍ୟାକଅପ୍ ଫାଇଲ୍ଟି ହିଁ ରିଲୋଡ଼୍ ହେବ। ଆପଣ ଯଦି ସେଠି ସ୍କିପ୍ କରିଦେବେ, ତାହେଲେ ଆଉ ଜମାରୁ ନିଜ ଚାଟ୍ ବ୍ୟାକଅପ୍ ହେବ ନାହିଁ। ଏଇଟା ମନେ ରଖିବେ। ସେଇଠି ମାନେ ଏଇ ନିଜର ବ୍ୟାକଅପ୍ ଫାଇଲ୍ଟି ରିଷ୍ଟୋର୍ କରାଯିବ। ରିଷ୍ଟୋର୍ ବଟନ୍ ଉପରେ କ୍ଲିକ୍ କଲେ ନିଜର ସବୁକିଛି ଚାଟ୍ ଗୁଡ଼ାକ ରିଷ୍ଟୋର୍ ହେବ। ଏବେ ଆପଣମାନେ ବୁଝିପାରୁଥିବେ କେମିତି ମାନେ ମୁଁ ମୋର ଡିଲିଟ୍ ଚାଟ୍ କଲ୍ ହିଷ୍ଟ୍ରିକୁ ମାନେ ସବୁକିଛି ବ୍ୟାକଅପ୍ କରିଲି ଡିଲିଟ୍ କଲା ପରେ ବି। ତ ଆପଣମାନେ ଏହିପରି ଭାବରେ ସବୁ କିଛି କରି ନେଇପାରିବେ। ଧ୍ୟାନ ସେ ଭିଡ଼ିଓକୁ ଯଦି ଦେଖିଥିବେ, ସବୁକିଛି ବୁଝିପାରୁଥିବେ। ମୁଁ ସବୁକିଛି ପୁରା ଲାଇଭ୍ କରିକି ଦେଖେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।